କଷ୍ଟ କହିଲେ ନ ସରେ। ମାନେ 5 ମିନିଟ୍ ରହିଲା, 5 ମିନିଟ୍ ଭିତରେ ପୁରା ଲାଷ୍ଟରୁ ଫେରେ ଷ୍ଟାର୍ଟିଂ ଯିବୁ। ବର୍ତ୍ତମାନ ଆମେମାନେ ଅଛୁ କଟକ ଷ୍ଟେସନ ପାଖରେ। ଦେଖନ୍ତୁ, ଟିନା ଆମର ବସିଛି, ସାମାନ ଆମର ଥୁଆ ହେଇଛି, ବ୍ୟାଗ୍ ଥୁଆ ହେଇଛି। ପ୍ୟାକିଂ ହେଲା ଟାଇମ୍ରେ ଟାଇମ୍ ହେଲାଣି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ବ୍ୟାଗ୍ ଅଛି ଏଇଟା 1, 2, 3, 4, 5, 6, 6ଟା ବ୍ୟାଗ୍। ଆଉ ଏ ଆସିଛି ଆମକୁ ବସେଇବା ପାଇଁ। ଟ୍ରେନ୍ରେ ବସିବୁ, ତାପରେ ସେ ଘରକୁ ଯିବ। ଟ୍ରେନ୍ରେ ବସା ବସି କରିବୁ ଆଉ ଯାଇପାରିବୁ, କାହିଁକିନା ବ୍ୟାଗ୍ ଅଧିକା ଅଛି, luggage. Suppose by chance train ଆସିବା ଟାଇମ୍ରେ ଯଦି କହିବ କି ପ୍ଲାଟଫର୍ମ ନମ୍ବର ଚେଞ୍ଜ କରାଯାଇଛି, ତ ଫସିଯିବୁ, ଏତେ ନେଇପାରିବୁନି, କାହିଁକିନା ପପୁଲ ଆମର ଦୁଷ୍ଟ ହେବ। ଠିକ୍ ଅଛି, ଆଉ ଚାଲନ୍ତୁ ଦେଖିବା ଆଗ ଷ୍ଟେସନ, ବସିବା ଟ୍ରେନ୍ରେ, ସିଟ୍ ଖୋଜିବା। କ'ଣ ହେଲା?
ଦୌଡ଼ି ଦୌଡ଼ି।
ଦୌଡ଼ି ଦୌଡ଼ି ଆମେ ଦୌଡ଼ୁଛୁ, ପୁରା ମିଷ୍ଟେକ୍ ଦୌଡ଼ିଲା, ଆମେ ଦୌଡ଼ି ପୁରା ଝାଳ ନାଳ ଆଣ୍ଠିଏ, ତଣ୍ଟି ପୁରା ଶୁଖିଗଲାଣି। ଗାଡ଼ି ଛାଡ଼ିଲା। ଫୁଲ୍ ଟାଟା କରିଦିଅ କାକାକୁ।
ଯାଉଛୁ ପୁଣି 6 ମାସ ପରେ ରିଟର୍ନ।
ଓକେ, ଏବେ ତା ନମ୍ବର ଅଛି, କଲ୍ କର, ନହେଲେ ମୋତେ କରିବୁ। ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସକାଳ। ଆମେ ଆସି ବର୍ତ୍ତମାନ ଉଡ଼ମପେଟ ଷ୍ଟେସନରେ ପହଞ୍ଚିଗଲୁଣି, ମାନେ ତାମିଲନାଡ଼ୁ ପହଞ୍ଚି ସାରିଲୁଣି। ବ୍ୟାଗ୍ ଥୁଆ ହେଇଛି, ଦେଖନ୍ତୁ ଏତିକି ବ୍ୟାଗ୍। ଆଉ ବ୍ୟାଗ୍ ଧରିକିନା ଆମେ ସମସ୍ତେ ବର୍ତ୍ତମାନ ବାହାରିବୁ ଅଟୋ ଯାକେ। ଅଟୋ ଗୋଟେ କରିବୁ, ତାପରେ ଅଟୋ ସାଙ୍ଗରେ ଆମେ ଯିବୁ। 1, 2, 3, 4, 6ଟା ବ୍ୟାଗ୍, ଜଣକା ତିନି ତିନିଟା, ତା ସାଙ୍ଗରେ ପୁପୁଲ ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା ରୁମ୍ ଯାକେ, ତାପରେ ଦେଖିବା କ'ଣ ଭିଡ଼ିଓ ହେଉଛି। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ସବୁବେଳେ ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଆମେ ଆସି ରୁମ୍ ଆଗରେ ଠିଆ ହେଇଛୁ, ଆଉ ରୁମ୍ ମାଲିକ ଚାବି ନେଇଯାଇଛି, ତେଣୁକରି ଆମେ ବାହାରେ ଠିଆ ହେଇଛୁ। ଚାବି ନେଇକି ବର୍ତ୍ତମାନ ଆସିବ। ଜିନିଷ ଦେଖନ୍ତୁ ଏତିକି ପୁରା, କି କଷ୍ଟ, ସାମାନ ବୋହି ବୋହିକି ମଣିଷ ହଇରାଣ। ଫ୍ୟାମିଲି ରହିଲେ ବାହାରେ ନେଇକି ଏଇଭଳିଆ ଜିନିଷ। ପପୁଲ ଆମର ଏଠି ବସିଛି। ପାଣି ଡ୍ରମ୍ ବି ଥୁଆ ହେଇଯାଇଛି। ଫୋନ୍ କରି କୁହାହେଇଥିଲେ, କହିଥିଲେ କି ପାଣି ଡ୍ରମ୍ଟା ଦରକାର, କାହିଁକିନା ପାଣି ଫାଣି ନଥିଲା, ମାସେ ଛୁଟିରେ ପାଣି ତ ରହିବନି। ଆଉ ଠିଆ ହେଇଛୁ, ଡୋର୍ ଲକ୍। ଏଇଟା ଭିତର ରୁମ୍ କି ବାହାର ରୁମ୍ କି ଆମ ପାଖରେ ନାହିଁ। ତ ଆସୁଛନ୍ତି, ଅପେକ୍ଷା କରିବା କେତେବେଳେ ଆସୁଛନ୍ତି, ତାପରେ ଏଣ୍ଟ୍ରି କରିବା। ହଁ, ଆଉ ଗୋଟେ କଥା, ମାଛ ଅଣା ହେଇଛି ମାର୍କେଟରୁ। ମାଛ ଅଣା ହେଇଛି, ଆଜି ମାଛ ତରକାରୀ ହେବ। କାହିଁକିନା ଆସି ପହଞ୍ଚିଲୁ, ମାଛ ତରକାରୀ ଭାତ ଟିକେ କରିଦେଲେ ପୁରା ଶାନ୍ତି, ପେଟେ ଖାଇବା। ମା ଝିଅ ବି ଖାଇବେ, ବାବା ଖାଇବନି ନା?
ଇଏ କଣ ବ୍ଲିଚିଂ ପଡିଥିଲା ବୋଧେ?
ହୁଁ, ରୁମ୍ ଆଗରେ ବ୍ଲିଚିଂ ଫିଚିଂ କରି ସଫା ପଡ଼ିଛି ଆଉ।
ଖରକା ହେଇଯିବ ନା?
କରିଥିବେ।
ଏ ଛି, ବସ।
ଚାବି ପଳେଇ ଆସିଲା।
ମୁଁ ତାକୁ ଦେଲିନି ବାବା, ତାକୁ ଦେଲିନି।
ତୁ ଗିଗି ପିଲାଟା ପୁରା ପପୁଲ। ରୁମ୍ ଭିତର ଛତା ମରା ହେଇଥିଲା। ଆଜି ରୁମ୍ ଟିକେ ପୋଛାପୋଛି ହବ, ସବୁ ସେମିତି ପଡ଼ିଛି। ରୁମ୍ ଦେଖନ୍ତୁ। ଆଉ ଡୋର ଖୋଲା ହେଲା। କ'ଣ ହେଲା? ପୁରା ଥୁଆ ଥୁଇ କାଢ଼ା ଖୋଳି କରି ଆମେ ସବୁ ପଳେଇଛୁ। ଆଗ ଝାଡ଼ୁଟା ମାରିଦିଅ, ତାପରେ ଜିନିଷ ଆଣିବ। ଝାଡ଼ୁଟା ମାରି ସାରିଲା ପରେ ତାପରେ ଜିନିଷ ଆଣିବ, ହେଲା। ଝାଡ଼ୁ ମାରିଲାଣି, ଝାଡ଼ୁ ମରାମରି କାମ ପ୍ରଥମ କରିଦେବା, ତାପରେ ଯାଇ ଜିନିଷପତ୍ର ଭିତରକୁ ଆଣିବା।
ଗଦିଟା ପକେଇଦିଅ, ତାପରେ ଜିନିଷ ଆଣିବ।
ଦେଖନ୍ତୁ, ଆମର ମାଛ ଭଜା ଚାଲିଛି, ଆଉ ଏପଟେ ଭଜା ସରିଲାଣି, ମାଛ ଭଜା ଚାଲିଛି। ତାପରେ ଦେଖନ୍ତୁ, ଏଠି ଆମର ଭାତ ଫୁଟିଲାଣି। ଆଉ ଖିଆ ହେଲା ବେଳେ ପୋଟଳ ନେଇକିରି ବିଲରୁ ଆସିଥିଲୁ।
କିଛି ଖରାପ ହେଇନି।
ଆଉ ଭାବିଥିଲୁ ଖରାପ ହେଇଯିବ, ଏସିରେ ଆସିଥିଲୁ ଅବଶ୍ୟ, ବାକି ଖରାପ ହେଇନି। ଜଷ୍ଟ ନାଲି ନାଲି ଯେଉଁଟା ପଡ଼ିଛି ସେଇଟା ଆଗ କରିନେବା। ଫ୍ରିଜ୍ଟା ଥିଲେ ଭଲ ହେଇଥାନ୍ତା, ବାକି ଫ୍ରିଜ୍ ତ ନାହିଁ ରୁମ୍ରେ। ଫ୍ରିଜ୍ ଥିଲେ ଏଇଟା ଆରାମସେ ଏମିତି ରହିଥାନ୍ତା। ଆଉ ପୋଟଳ ଆସିଛି, ଦେଖିବେ, ବଢ଼ିଆ ସାଇଜର ଗୋଲ ଗୋଲ ପୁରା ଟମାଟମ ପୋଟଳ। ପାଣି ଗରମ ହେଉଛି, ପୁପୁଲ ଆମର ଗାଧେଇବା ବ୍ୟସ୍ତ ପୁପୁଲୁ।
କାଠ ଗୁଣ୍ଡ ଦେଲ। ମାଛ ମୁଣ୍ଡ ଦେଲ।
ଆଉ ଦେଖନ୍ତୁ, ପାଣିଟା ଗରମ ଚାଲିଛି। ସେପଟେ ତ ମାଛ ହେଉଛି, ଆଉ ଖାଲି ଖାଇବାର ଅଛି।
ଏତିକି ଥାଉ, କାଢିଦବା। ହଁ, ଏତିକି ଥାଉ, ତାକୁ ଦିଟା ଦେଇଦେବା, ଆମେ ଦିଟା ରଖିବା ଆଉ।
ହୁଁ। ହଁ, ଚାଲନ୍ତୁ ଖାଇବା ଭାତ ଆଉ ମାଛ। ହଁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇନି କ'ଣ ପୋଟଳ ଆଳୁ ଭଜା। ଆଳୁ ଗୋଟିଏ ପିସ୍ ମାତ୍ର ପଡ଼ିଛି, ଆଉ ପୋଟଳ ଆପଣ ଦେଖନ୍ତୁ ଭଜା, ଆଉ ମାଛ ତରକାରୀ ଆମର ଚିନୁ ବାଢ଼ୁଛନ୍ତି, ଆମେ ଖାଇବୁ। ଭାତ ଏଠି ବଢ଼ା ହେଇଛି, ଏଇଟା ରାତି ପାଇଁ ଥୁଆ ହେବ ମାଛ ଭଜା।
ତାଜା ପକେଇଦିଅ, ବିଲେଇ ଖାଇବ।
ଚଲ।
ଖୋଲା ରଖିବ।
ମାଛ ଭଜା ରଖିବା ଦେଖନ୍ତୁ ଉପରେ, କାହିଁକିନା ବିଲେଇ ଫିଲେଇ କାଳେ ଖାଇଯିବ।
ଏଇଟା
ଆଉ ଚାଲନ୍ତୁ ଭାତ ଏବେ ଖାଇବା। ଆଉ ସକାଳୁ ସେମିତି କିଛି ଖିଆ ହେଇନି ନାସ୍ତା ପାଣି। ଟାଇମ୍ ଆସି ହେଲାଣି 11:10। ଖାଇନେବା ଭାତ ଆଉ ମାଛ। ସବୁ ଅଳିଆ ହେଇକି ପଡ଼ିଛି, ସଜଡ଼ା ସଜଡ଼ି ହେବ। ବ୍ୟାଗ୍ ପତ୍ର ଦେଖନ୍ତୁ, ଏଠି ପଡ଼ିଛି ବ୍ୟାଗ୍ ପତ୍ର, ଏ ଜାଗାରେ ପଡ଼ିଛି ବ୍ୟାଗ୍ ପତ୍ର, ସବୁ ଅସଜଡ଼ା ହେଇ ପଡ଼ିଛି। ପପୁଲ ଆମର ବସିକି ମୋବାଇଲ ତାଙ୍କର ଖେଳ ଚାଲିଛି ଦେଖନ୍ତୁ।
ଏ ପିଆଜ
ସେ ଚଲେଇଛି ଆମର, ଦେଖୁଛି ମିଷ୍ଟି, ଦୀପ୍ସି ଆଉ ଦୁପି ପୁପି ତାଙ୍କ ଭିଡ଼ିଓ ଦେଖୁଛି ପୁପୁଲ ବସିକି।
ପିଆଜ
ଆଁ,
ପିଆଜ ନା ରସୁଣ?
ପିଆଜ ରସୁଣ, ପିଆଜ କାଟିଦିଅ। ପିଆଜ କଟା ହେଉଛି, ଖାଇନେବା ଆଉ ପେଟେ ଖାଇଦେବା। ଖାଇସାରିଲା ପରେ ଦେଖିବା କ'ଣ ଖାଇଲୁ କିରେ ପୁଲା। ପିଆଜ, ପୁଲା ପିଆଜ ଭଲ। ଚିନୁ ଆମର ଭିଡ଼ିଓ ମାଛ ମୁଣ୍ଡ ଦେଖନ୍ତୁ, ମାଛ ମୁଣ୍ଡ ଗୋଟେ ଅଛି ପୁରା। ଲଙ୍କା ପିଆଜ।
ହଁ, ଦେଇଦିଅ, ଗୋଟେ ପିଆଜ ପୁରା ଦେଇଦିଅ।
ଗୋଟେ ପିଆଜ ଖାଇବ ଖାଲି ପେଟରେ?
ଭାତ ଖାଇଯିବା, ଦେଇଦଉନ।
ଚାଲନ୍ତୁ ଖାଇବା।
ଭାତ ଦେଖିଲ, ଘର ଭାତ, ଇଏ ଭାତ ଆସିଲାଣି ଭାତ।
କିଣା ଭାତ, କିଣା ଚାଉଳ ଆଉ ଘର ଚାଉଳ। ଜଲ୍ଦି ଖାଅ।
କାହିଁକି, ତମେ ଖାଉନ?
ନା, ତମେ ଖାଇଲେ ମୁଁ ଦେଖେଇବି ଟିକେ। ତମେ ବହୁତ ଦିନ ପରେ ଖାଉଛ।
2 ଦିନ ହେଲାଣି ଖିଆ ହେଇନି।
ବାପ, ଭଲ ଅଛି।
ହୁଁ।
ପୋଟଳ ଭଜା ଭଲ ଅଛି। ପୁପୁଲୁ ଆଣିଥିଲା ଧୀରେ ଧୀରେ ନା ତ ଢାଳିଲ କାହିଁକି? ପୁପୁଲା କ'ଣ କଲା ମାମା? ତମେ ଡ୍ରେସ୍ ଆଣୁଥିଲ, ପାଣି ଧୀରେ ଧୀରେ ଆଣୁଥିଲ।
ନାଇଁ।
ପାଣି ଗିଲାସ ଆଣୁଥିଲା।
ମୁଁ ଦିଦି ଆଣିଥିଲି, ମାମା ଦାଦଲା।
ମାମା ଢାଳିଦେଲା।
ହଁ।
ମାମାଟା ସବୁ ଗିଗି ପିଲାଟା।
ପୁଣି କାଲି ଆସିଲେ ପୁଣି ଦବ। ଏଇଠି।
ଟିକେ ନାକୁ ଦବ, ଶୁଖିଯିବ।
କହୁଛି କି ପିଲାଟା କେମିତି ହଉଛି କେଜାଣି। ଚୁଡ଼ି ତୁଟିଯିବ। ଏ ହେଇ।
ଆମର ବ୍ୟାଗ୍ ଖାଲି ହେଉଛି।
ଚାଲନ୍ତୁ, ସନ୍ଧ୍ୟା ଟାଇମ୍ରେ ଟିକେ ହାଲକା ଚାହା ଟିକେ ପିଇବା। ଆଉ ଚା ଛଣା ସରିଲାଣି, ଚାହା ଟିକେ ବିସ୍କୁଟ ଟିକେ ଖାଇବା ଆଉ ମାଇଣ୍ଡଟା ଟିକେ ଫ୍ରି ହେଇଯିବ, କାହିଁକି ନା ଆଜି ଆସି ପହଞ୍ଚିଛୁ ତ ଟ୍ରେନ୍ରେ ବସି ବସି ପୁରା ଏକଦମ ବୋର୍। ଆଉ ତେଣୁକରି ଚା ଟିକେ ବର୍ତ୍ତମାନ ପିଇବା। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ଅନ୍ଧାର ହେଇଗଲାଣି ପୁରା। ଆଉ ଚାଲନ୍ତୁ ଚା ଟିକେ ପିଇବା। ଚା ପିଇ ସାରିଲା ପରେ ଟିକେ ଏପଟ ସେପଟ ହେବା, ତାପରେ କାମ ଟିକେ ଅଛି। ଆଁ ବାପ ମା ଝିଅ ତିନି ଜଣଙ୍କର ପଳେଇ ଆସିଛି। ଦେଖନ୍ତୁ, ତାଙ୍କର ସବୁ ଗିନା ପାଟି, ମୋର ଗିଲାସ ଆଉ ବିସ୍କିଟ୍ ଅଛି।
ସେଉ ଏତିକି ଆଣିଲ।
ତାପରେ ଏଇଟା ଗୋଟେ ପ୍ରକାର ଅଛି, ବିସ୍କିଟ୍ ଅଛି ଆଉ ସେଉ ଅଛି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ତ ଦେଖୁଛ।
ଏଇଟା, ଏଇଟା।
ଏଇ ପୁପୁଲ, ଏଇଆ ଖାଇବୁ?
ଏଇଟା। ନା।
ଏଇଆ ଖାଇବୁ?
ନା।
ଚାଲନ୍ତୁ ଚାହା ପିଇ ନେବା, ଠିକ୍ ଅଛି।
ଚାલો ଚା ପିଇବା, ରେଡି ଷ୍ଟାର୍ଟ। ଚା ପିଇ ସାରିଲା ପରେ ଦେଖିବ ହେଲା।
ପାଠ ପଢ଼ିବୁ।
ପାଠ ପଢିବ ଆଇକିରେ। ଯଦି ପାଠ ପଢିବନି ଏଠୁ ଭୂତ ଆସିବ। ବାଏ।
ଏଇ ଦେଖ।
ଦେଖନ୍ତୁ, ତାଙ୍କର ଖାଉଛନ୍ତି ଚାହା।
ହାରିଦେଲି ଆଦେରେ।
ତ ଟ୍ରେନ୍ ପୁରା ଟାୟାର୍ଡ଼। ଅବଶ୍ୟ ଜାମ୍ ଲୋକ ନଥିଲେ, ହେଲେ ବି ଟ୍ରାଭେଲ୍ ଟାଇମ୍ରେ ଟାୟାର୍ଡ଼ ଲାଗିବ।
ଦେହ ହାତ ପୁରା ଦରଜ।
ତ ଦେହ ହାତ ପୁରା ଦରଜ। ଚା ପିଇଦିଅ, ଭଲ ହେଇଯିବ।
ହଉ।
ହୁଁ।
ଖାଲି ଶୋଇବାକୁ ମନ ହଉଛି।
ଆଉ କିଛି ନଥିଲା ଘରେ ପନିପରିବା, ଆଉ ଗଲୁ ଯାଇକି ପିଆଜ ଆଣିଲି, ଟମାଟର ଆଣିଲି ଆଉ ଅଦା ରସୁଣ ଏସବୁ ଆସିଲା। ପନିପରିବା ଉପରେ କିଛି ଆସିନି, କାହିଁକିନା ମାଛ ଅଣା ହେଇଥିଲା, ତରକାରୀ ହେଇଥିଲା।
ନେ। ଏଇ।
ନା, ଖାଇବିନି।
କାଲି ଆସିବ ସକାଳୁ, ନହେଲେ ବର୍ତ୍ତମାନ ଯିବି। ଆଉ ଟିକେ ଯାଉ, ଆଉ ଟିକେ ଗଲେ ଯିବି ଯାଇକିରି।
ଆ ଭିତରେ କଣ କେକ୍ ପଡ଼ିଛି? ପରିବା କିଛି ଆସିବନି, ପୋଟଳ ଅଛି ନା, ଖରାପ ହେଇଯିବ ପରିବା ସବୁ।
ତାହେଲେ ପୋଟଳ କାମ ସାର। ଠିକ୍ ଅଛି।
ପୋଟଳ ଅଛି, ଖରାପ ହେଇଯିବ।
ଆଉ ଆପଣମାନେ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ।
ଇଏ ଭଲ ଲାଗିବ।
ଆପଣମାନେ ଦେଖିଥିଲେ କି ଆମ ସାନ ଟୋକା ସାନ ଭାଇ ଆସିଥିଲେ ଆମ ପାଇଁ, ଆମକୁ ଛାଡ଼ିବାକୁ କଟକ ଷ୍ଟେସନ। ତ ବିଶ୍ୱାସ କରିବେନି, ସେ ଆସିଥିଲା, ଏକଦମ ଭଲ କରିଥିଲା, କାହିଁକି ନା ଏମିତି ଫସି ଯାଇଥିଲୁ ଯେ କହିଲେ ନ ସରେ।
ଆମ ଗାଁରେ।
ପୁରା ଆମେ ଫସି ଯାଇଥାନ୍ତୁ। କାରଣଟା ହେଲା କ'ଣ ଜାଣିଛନ୍ତି? ମାନେ ମୋବାଇଲରେ ତ ଆପ୍ସରେ ଦେଖିଥିବେ, କୋଚ୍ ପୋଜିସନ୍ ଦିଏ। ତ ସେଇ କୋଚ୍ ପୋଜିସନ୍ ଅନୁସାରେ ଆମେ ଠିଆ ହେଇଥିଲୁ। ମାନେ କ'ଣ, ମଝିଆ ମଝି ଆମେ ଅଛୁ, ହେଲେ ଏପଟେ ଲାଷ୍ଟ, ସେପଟେ ଲାଷ୍ଟ। ତ ଆମର ଥିଲା B2, B2ର ସିରିଏଲ୍ ନମ୍ବର ଆମର ବଗି, ସରି, ସିଟ୍ ନମ୍ବର ଆମର ଥିଲା 50, କେତେ ଥିଲା? 69, 60 ନା କ'ଣ?
ହଁ, 59, 60।
69 ଆଉ ଗୋଟେ ହଁ, 59, 60, ଦୁଇଟା ଆମର ସିଟ୍ ଥିଲା। ତ B2 ଥିଲା। S12, ହଁ, S12 ପଛକୁ PC ଅଛି, PC ପରେ ଯାଇ B1 ଅଛି, B2 ଅଛି, ଠିକ୍ ଅଛି। ତ ଆମେ ଯେତେବେଳେ, ମୁଁ ଯେତେବେଳେ କୋଚ୍ ଦେଖିଲି, କୋଚ୍ ପୋଜିସନ୍ ଯେତେବେଳେ ମୋବାଇଲ ଆପ୍ସରେ ଦେଖିଲି, କାହିଁକିନା ଦେଖାଯାଉନି ଆଖିରେ, ଆଖିରେ ଦେଖାଯାଉଛି ଯେ S1 ବୋଲି ଆମେ ଦେଖିପାରିଲୁ, ମୁଁ ସାଡ଼ୁ ଥିବ ଆଉ S11, 11, 12, ମାନେ S2, 3, 4 ଏମିତି ଚାଲିଥିବ। ତ ଆମେ କ'ଣ କଲୁ, ସେଇ ହିସାବରେ ଦେଖିକି ଆଉ ଦେଖାଗଲାନି। ତ କ'ଣ କଲୁ, ବିଶ୍ୱାସ କରିବେନି, ଆମର ଅରୁଆ ଚାଉଳ ଏପଟେ ଟିକେ ଏତେ ଖାସ୍ ନାହିଁ। ଆଉ ଅରୁଆ ଚାଉଳ ଖାସ୍ ନାହିଁ କହିବାକୁ ଗଲେ କ'ଣ, ମାନେ ଅଛି ଟିକେ ମୋଟା ଚାଉଳ, ଭାତଟା ଏତେ ଭଲ ହୁଏନି, ପିଠାପଣା କରିବା ପାଇଁ ଠିକ୍।
ମାରୁଥିଲା।
ତ ସେଥିପାଇଁ ଅରୁଆ ଚାଉଳ ଆମେ ଘରୁ ଆଣିଥିଲୁ, ପାଖାପାଖି 10-12 କେଜି ହେବ। ତା ଦେହରେ ଫେରେ ମୁଗ ଜାଇ ଫାଳ ଯାଇ ସେ ଭଜା ହେଇକି ସିଏ ବି ଥିଲା 2-4 କିଲୋ। ତ ସବୁ ଏମିତି ପଶିଥିଲା। ତାପରେ ବ୍ୟାଗ୍ ରହିଲାଣି, ଆମ ଚିନୁର ରହିଲାଣି ଗୋଟେ ବ୍ୟାଗ୍ ଶାଢ଼ୀ, ପୁପୁଲ ଗୋଟେ ବ୍ୟାଗ୍ ଡ୍ରେସ୍, ମୋର ଗୋଟେ ବ୍ୟାଗ୍, ତାପରେ ଖାଇବା ଜିନିଷ ଗୋଟେ ବ୍ୟାଗ୍, ମିଠା କିଛି ଆସିଥିଲା ସିଏ ଗୋଟେ ବ୍ୟାଗ୍। ତ ଏମିତି ହେଇକି ଛଅଟା ବ୍ୟାଗ୍ ଟୋଟାଲ୍ ଥିଲା। ମାନେ ବିଶ୍ୱାସ କରିବେନି, ଏତେ କଷ୍ଟ କହିଲେ ନ ସରେ। ମାନେ 5 ମିନିଟ୍ ରହିଲା, 5 ମିନିଟ୍ ଭିତରେ ପୁରା ଲାଷ୍ଟରୁ ଫେରେ ଷ୍ଟାର୍ଟିଂ ଯିବୁ।
ଆମେ କ'ଣ କୋଚ୍ ଦେଖିକି ପଳେଇଥିଲୁ, ହେଲେ ପଳେଇଥିଲୁ, ସେଠୁ ଫେର ରିଟର୍ନ ଆସିଲୁ, ଦୌଡ଼ିଲୁ ପୁରା। ପୁପୁଲ ଆମର ହସି ହସି ବେଦମ ଦୌଡ଼ୁଛି ବୋଲି ସେ ହସୁଛି, ସିଏ ବି ଦୌଡ଼ୁଛି, ହସୁଛି ହେଲା। ତ ଆମେ ଇଏ ଚିହ୍ନ ଆମର ପଛରେ ଆମେ ଦୁଇଟା ବ୍ୟାଗ୍, ମୁଁ ଗୋଟେ କାନ୍ଧେଇଛି ଆଉ ଗୋଟେ ଅଖାରୁ ଫାଳେ ଧରିଛି, ଆଉ ମୋ ସାନ ଭାଇ ସିଏ ବି ଗୋଟେ ବ୍ୟାଗ୍ କାନ୍ଧେଇଛି, ଅଖାରୁ ଫାଳେ ଧରିଛି, ଆଉ ଇଏ ଟ୍ରଲି ବ୍ୟାଗ୍ଟା ଇଏ ଧରି ତାର ଗଡ଼ି ଚାଲିଛି। 5 ମିନିଟ୍ ଟାଇମ୍, 5 ମିନିଟ୍ ଟାଇମ୍ରେ ଫାଷ୍ଟରୁ ଲାଷ୍ଟ ଆସିବାଟା କେତେ ମାନେ ବଗି। ହଁ, ତା ଦେହରେ ପିସି ଅଛି, ତାପରେ B2, B3, D1, D2 ଏମିତି ଅଛି, ମାନେ ଏସିର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏସି ଅଛି। ତ ଏମିତି ଥିଲା ଆଉ ବହୁତ କଷ୍ଟରେ ଚଢ଼ିଲୁ। ଆଉ ଯାହା ହଉ ସାନ ଟୋକା ଆସିଥିଲା ବେଲିକି ଚଢ଼ି ପାଇଲୁ, ନହେଲେ ବହୁତ ହଇରାଣ। ଚଢ଼ି ତ ଥାଆନ୍ତୁ, ବାକି ହଇରାଣ ହେଇଥାନ୍ତି କ'ଣ, ଯଦି ମୁଁ ଚଢ଼ିଥାନ୍ତି ପିସି ପାଖରୁ ମୋତେ ଆସିବାକୁ ପଡ଼ିଥାନ୍ତା ପୁରା 15ଟା ମାନେ କ'ଣ ବଗି ପାସ୍ କରିବାକୁ ପଡ଼ିଥାନ୍ତା ଟ୍ରେନ୍ ଭିତରେ ଭିତରେ, ମାନେ କେତେ କଷ୍ଟ, ଭୟଙ୍କର କଷ୍ଟ ହେଇଥାନ୍ତା ଗୋଟିଏ ଗୋଟିଏ ସବୁ ଜିନିଷ ନେଇକି ଆସିଲା ବେଳକୁ। ଠିକ୍ ଅଛି, ଯାହା ହଉ ଆସିଲା, ବହୁତ ବଢ଼ିଆ ହେଇଛି। ଆଉ କେତେବେଳେ ବ୍ୟାଗ୍ ଯଦି ଅଧିକା ହେଉଛି, ପ୍ଲିଜ୍ ସାଙ୍ଗରେ ଜଣକୁ ନେଇକି ଆସିବେ, କାହିଁକିନା ମୁଁ କହୁଥିଲି ନ ଆଇଲେ ବି ଚଳିଥାନ୍ତା। କେମିତି ଭଗବାନ ବଶତଃ ମାନେ ସେଟିଂ ହେଇଗଲା, ହଁ ଚାଲ ଠିକ୍ ଅଛି ଯିବି, ମୁଁ ଛାଡ଼ିକି ଆସିବି। ତ ଆସିଲା, ବହୁତ ଖୁସି ଜିନିଷ। ଆଉ ତାପରେ ଚେନ୍ନାଇରେ ମୁଁ ଓହ୍ଲେଇଲି। ସେଠୁ ଚେନ୍ନାଇରେ ଓହ୍ଲେଇକି ଫେର କୋଡ଼ମପେଟ ଷ୍ଟେସନ୍, ଆଉ ଗୋଟେ ଷ୍ଟେସନ୍ କ୍ରସ୍ କଲୁ, କାହିଁକିନା ଚେନ୍ନାଇରେ ଓହ୍ଲେଇଲି ଯେତେବେଳେ ଗାଡ଼ି ଅଲରେଡ଼ି ଲାଗିଥିଲା। ଆମେ ଓହ୍ଲେଇଲୁ 5ଟା ପାଖାପାଖି ଚେନ୍ନାଇରେ। ଚେନ୍ନାଇ ଯେମିତି 5ଟା ପାଖି ଓହ୍ଲେଇଲୁ, ତାପରେ ସେଠି ଗାଡ଼ି ଅଲରେଡ଼ି ଲାଗିଯାଇଥିଲା। ସେଠି ଖିଆପିଆ କିଛି କଲୁ, ତାପରେ ଆରାମସେ ଧରି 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 ଗାଡ଼ି ପର୍ଯ୍ୟନ୍ତ ଆସିଲୁ। ସେଠୁ ଗାଡ଼ି ସେଟିଂ ରଖିଦେଲୁ, ବାସ୍। ଏଠି ସେମିତି 2 ମିନିଟ୍ ରଖିବାର ଥିଲା, ବାକି 5 ମିନିଟ୍ ରଖିଲା। ପଟାପଟ ପଟାପଟ କାଢ଼ିବାଟା କିଛି ଟାଇମ୍ ଲାଗିବନି, ବାକି ଉଠେଇକି ନଦିଆଟା କଷ୍ଟ। ତ ପଟାପଟ ପଟାପଟ ସବୁ କାଢ଼ିଦେଲୁ, କାଢ଼ିଦେଇକି ସବୁ ଧରି ଧରିକି ଆସିକି ରୁମ୍ ଭିତରେ। ଠିକ୍ ଅଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ସବୁବେଳେ ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଆଜି ପାଇଁ ଏତିକି, ଟାଟା।